ଧାନ ପରେ ବର୍ତ୍ତମାନ ମକା ଚିନ୍ତାରେ ଚାଷୀ। ଶହ ଶହ ହେକ୍ଟର ମକା ଚାଷରେ ଗଜା। ଧାନ ଚାଷରେ ରୋଗପୋକ ପ୍ରାଦୁର୍ଭାବର ଚିନ୍ତା ଶେଷ ନ ହେଉଣୁ ଏବେ ପୁଣି ମକା ଚାଷରେ ଗଜା। ସତେ ଯେମିତି ସମସ୍ୟା ଚାଷୀମାନଙ୍କର ପିଛା ଗୋଡ଼ାଉଛି। ଧାର କରଜ କରି ଚାଷୀମାନେ ଶହ ଶହ ହେକ୍ଟର ଚାଷ ଜମିରେ ମକା ଚାଷ କରିଥିଲେ। ଆଶା ବାନ୍ଧିଥିଲେ ଏଥିରୁ ଦୁଇ ପଇସା ପାଇଲେ ନିଜ ପରିବାରର ପ୍ରତିପୋଷଣ କରିବା ସହିତ ଧାର କରଜ ଶୁଝିବେ। ହେଲେ ଶେଷରେ ଲଘୁଚାପ ଜନିତ ବର୍ଷା ଦାଉ ସାଧିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଳୀମୁଣ୍ଡା ପଞ୍ଚାୟତ ହାତୀପଖାନ ଗ୍ରାମର ଶତାଧିକ ଚାଷୀ ଏବେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଗ୍ରାମର 40ରୁ 50 ଜଣ ଚାଷୀ ପ୍ରାୟ 20 ହେକ୍ଟର ଜମିରେ ମକା ଚାଷ କରିଥିଲେ। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷା ଓ ପବନରେ ମକା ଗଛ ସବୁ ଓହଳି ପଡ଼ି ନଷ୍ଟ ହୋଇଯାଇଥିଲା। ଏବେ ଚାଷୀ ମକା ଗୋଟାଇବା ବେଳକୁ ପୁଣି ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଯାହାକି ମକା ମଞ୍ଜିରୁ ଗଜା ବାହାରି ପଡ଼ିଥିବା ବେଳେ ଚାଷୀଙ୍କ ଭିତରେ ଘୋର ଚିନ୍ତାର କାରଣ ପାଲଟିଛି। କିଏ ଘରୋଇ ଋଣ କରିଛି ତ କିଏ ସରକାରୀ ଋଣ, ପୁଣି ବେସରକାରୀ ସଂସ୍ଥାଠାରୁ କିଏ ଋଣ କରିଛି। ଏପରି ସ୍ଥଳେ ମକା ବିକ୍ରି ହେବା ଅସମ୍ଭବ ହୋଇପଡ଼ିଛି। ଏବେ ଚାଷୀ ନିଜ ମୁଣ୍ଡରେ ହାତ ଦେଇ କେବଳ ଜଗି ରହିଛି ସରକାରୀ ସହାୟତା ପାଇଁ। ଏଣେ କୃଷକ ମଞ୍ଚରେ ଏହାର ତଦନ୍ତ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଦେବାକୁ ଦାବି ପ୍ରଦାନ କରିଛନ୍ତି। ତେବେ ସରକାରୀ ସହାୟତା ଯୋଗାଇ ନଦେଲେ ଆନ୍ଦୋଳନ କରାଯିବ ବୋଲି କୃଷକ ମଞ୍ଚର ସଭାପତି ଦିଗାମ୍ବର ଦୁରିଆ ଚେତାବନୀ ଦେଇଛନ୍ତି।
ସତରାମ ବଡ଼କିଆ।
କେନ୍ ଗାଁ?
ହାତୀପଖାନ।
କାଣା ଅସୁବିଧା ହେଇଛେ? ଆପଣ ଯେନ୍ ମକା ଧରିଛନ୍, ଏଇଟା କାଣା ହେଇଛେ?
ଗଜା ଦେଇଦେଲା ଆଜ୍ଞା, ପେନ୍ ମାରିଦେଲା 10-15 ଦିନ। 3 ଏକର କି ଚାଷ କରିଥିଲି। ସବୁ ଗଜା ଦେଇଦେଲା। ଏବେ ନି ଘିନବାର ଯେ ଆଜ୍ଞା, ଆମେ ବୁଡ଼ି ଯିମୁ ଚାଷୀ ଲୋକ।
ଏ ମକା ଚାଷ କରିଥିଲ ଯେନ୍ 2-3 ଏକର କହୁଛ, କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିଲା?
30,000 ଆଜ୍ଞା।
ଏବେ କାଣା ଚାହୁଁଛ ଏବେ?
ଏବେ ସରକାର କିଛି ସାହାଯ୍ୟ କର ବୋଲି କରି ଚାହୁଁଛୁ।
କରୁଛ?
ମୋର ନାଁ ହେଉଛି ଠାକୁର ପ୍ରସାଦ ବଡ଼କିଆ, ହାତୀପଖାନ ଆଜ୍ଞା।
କାଣା ଅସୁବିଧା ହେଇଛି ଆଜ୍ଞା ଆପଣଙ୍କର ମକା
ମକା ତ ଆଜ୍ଞା ଏଇଟା ବର୍ଷାରେ ଏକା ସବୁ ଖରାପ ହେଇଗଲା। ଆଗେ ଭଲ ଥିଲା ମକା, ଯେତେବେଳେ ବର୍ଷା ଲଗାତାର ଏକା ହେଇଗଲା ଏକା ଏଇଟା ସବୁ ଗଜା ଦେଇକରି ଏଇଟା ଖରାପ ହେଇଯାଇଛି।
ଆଚ୍ଛା, ଆପଣ ଏ ମକା ଚାଷ କରିଛନ୍, କେତେ ଏକରରେ ଚାଷ କରିଛନ୍ ଆଉ କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିବା?
7 ଏକରରେ କରିଛି ଆଜ୍ଞା, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଲୋକର ଧାର ଉଧାର କରିକିନା।
ଏବେ କାଣା ଚାହୁଁଛନ୍ ଆପଣ?
ଏବେ କାଣା ଆଜ୍ଞା, ଏବେ ତ ଆମକେ ସୁବିଧା କିଛି ସରକାର ବି କିଛି ମଣ୍ଡିର ସୁବିଧା ନେଇ, କିଛି ସୁବିଧା ବି ନେଇ। ଖାଲି ଆମେ ଯିକରି ଝାକରପଡ଼ା ଏକା ଛତିଶଗଡ଼ ବର୍ଡ଼ର ଆମର ଗାଁ। ସେନ ଏକା ଆମେ ସେନ ନେଲା ପରେ ବି ଆମକେ ଫେରେଇ ଦେଲା ସେ ସେଟ୍।
ଏବେ କାଣା କରବ?
ଏବେ କିଛି ଗୋଟେ ଆମର ମଣ୍ଡି ଯଦି ହେତା ବେଲେ ଆମେ କିଛି ଗୋଟେ ସୁବିଧା ପାଇପାରତୁ ଆର୍ କିଛି ପଇସା ବି ଆମେ ପାଇପାରତୁ। ନେଲେ ତ ଏଇ ମକାକେ ଏକା ନେଇକରି ଗାଈ ଗୋରୁକେ ଏକା ଦେବାର ପଡ଼ବା, ଆରି ଗଜାଟା କିଏ ନେବା?
ମୋର ନାଁ ଦିଗମ୍ବର ଦୁରିଆ ଆଉ ମୁଇଁ କଳାହାଣ୍ଡି କୃଷକ ସଂଘର ଆବାହକ ଅଛି।
ସାର୍, ଆମେ ଯାଇଥିଲୁ ହାତୀପଖାନ, ବେହେରାଗୁଡ଼ା, ଆପଣଙ୍କ କଦଳୀମୁଣ୍ଡାରେ ଶତାଧିକ ଚାଷୀଙ୍କର ମକାରେ ଗଜା ହେଇଯାଇଛି। ତାର ଉପରେ ଆପଣ କାଣା କହିବେ କି?
ଗଲା 8 ଦିନ ହେଲା, ବିଶେଷ କରି ଆପଣମାନେ ଜାଣୁଛନ୍, କଳାହାଣ୍ଡିରେ ଲଘୁଚାପ ଜନିତ ବର୍ଷା ହେଉଛି। ଏ ସମୟ ଏ ଆମର ଏ ଦଣ୍ଡପାଟ ଅଞ୍ଚଳରେ କପା ଅମଳ, ସରି, ମକା ଅମଳର ସମୟ। ଚାଷୀମାନେ ବହୁତ କଷ୍ଟ ସ୍ୱୀକାର କରି କରି ଏ ବର୍ଷ ମକା ଚାଷ କରିଥିଲେ। ଭଲ ଉତ୍ପାଦନ ବି ହେଇଥିଲା, ଭଲ ଚାଷ ବି ହେଇଥିଲା। ଯେତେବେଳେ ଅମଳ କଲେ, ତାହାକେ ଶୁଖାବା ସମୟରେ ଏଇ ଯେନ୍ ଲଘୁଚାପ ଜନିତ ବର୍ଷା ହେଲା, ବର୍ତ୍ତମାନ ଆପଣ ଦେଖିଛନ୍ ବେଲେ ହଜାର ହଜାର କୁଇଣ୍ଟାଲ ମକା ଗଜା ହେଇଯାଇଛି, ଯେନ୍ଟାକି ଆଉ କିଣବାର କୌଣସି ପ୍ରକାର ଚାନ୍ସ ନାହିଁ। ସେ ଦୃଷ୍ଟିରୁ ବର୍ତ୍ତମାନ ଚାଷୀ ମୁଡ଼େ ହାତ ଦେଇଛି, ତାର ମକା ଆଉ ବିକ୍ରି ନେଇ ହେଇପାରେ। ସେଥିର୍ଲାଗି ଆମେ ଦାବି କରୁଛୁଁ, ଓଡ଼ିଶା ସରକାର ତାର ଗୋଟେ ତଦନ୍ତ କରି କରି ଯେନ୍ ଚାଷୀମାନଙ୍କର ଏଇଭଳିଆ କ୍ଷତି ହେଇଛେ, ସେମାନକେ ଯଥାଶୀଘ୍ର କ୍ଷତିପୂରଣ ଦେବାର ବ୍ୟବସ୍ଥା କରନ୍। ଆଉ ଆଗାମୀ ଦିନରେ ଯେହେତୁ ଦଣ୍ଡପାଟ ଅଞ୍ଚଳରେ ଭୟଙ୍କର ଭାବରେ ମକା ଚାଷ କରାହେଉଛି, ଗୋଟେ ମକା ମଣ୍ଡି ବେହେରା ଅଞ୍ଚଳରେ କିମ୍ବା ପର୍ଲା ଅଞ୍ଚଳରେ ଗୋଟେ ମକା ମଣ୍ଡି ପ୍ରତିଷ୍ଠା କରିବାର ବ୍ୟବସ୍ଥା କରନ୍। ନହେଲେ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଚାଷୀ ଯଦି କ୍ଷତିପୂରଣ ନେଇ ପାରୁଛେ, ନିଶ୍ଚିତ ଭାବରେ ଚାଷୀମାନଙ୍କର ଜନ ଆନ୍ଦୋଳନ ହେବ।
ଧର୍ମଗଡ଼ରୁ ଦିଲୀପ ଦୁରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।